କାମ ହିଁ ତୁମ ପରିଚୟ ଅଟେ। ନହେଲେ ତ ଗୋଟିଏ ନାଁରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଗୋଟେ ଥର ଗୋଟେ ପିଲା ଟେଲିଫୋନ୍ ବୁଥକୁ ଯାଏ ଆଉ ଗୋଟେ ନମ୍ବର ଡାଏଲ୍ କରେ। ତ ଟେଲିଫୋନ୍ ବୁଥର ଯିଏ ଓନର୍ ଥିଲେ, ତାକୁ ସେ ବାହାରୁ ଦେଖୁଥିଲେ। ତ ପିଲାଟି ଯେଉଁ ଥିଲା, ସେ ନିଜ କାମ ପାଇଁ ବହୁତ ପ୍ୟାସିନେଟ୍ ଥିଲା। ସେ ଗୋଟେ ନମ୍ବର ଡାଏଲ୍ କରେ କାମ ମାଗିବା ପାଇଁ। ସେ ଯେମିତି ହିଁ ନମ୍ବର ଡାଏଲ୍ କରେ, ତ ସାମ୍ନାରୁ ଜଣେ ଲେଡି ଫୋନ୍ ଉଠାନ୍ତି। ପିଲାଟି କହେ, "ହ୍ୟାଲୋ।" ତ ସାମ୍ନାରେ ଯେଉଁ ଲେଡି ଥିଲେ, ସେପଟୁ ରେସ୍ପନ୍ସ ଆସେ। ତ ପିଲାଟି କହେ କି ଆପଣ ମୋତେ ଜବ୍ ଦେଇପାରିବେ ତୁମ ଲନ୍କୁ କାଟିବା ପାଇଁ? ଲନ୍ ମାନେ ସେ ଯେଉଁ ଘର ବାହାରେ ବଗିଚା ଥାଏ ନା, ଗାର୍ଡେନ୍ ଥାଏ, ତାକୁ ଲନ୍ କହନ୍ତି। ତ ସାମ୍ନାରେ ଯେଉଁ ଲେଡି ଥିଲେ, ସେ ମନା କରିଦେଲେ। ସେ କହନ୍ତି କି ଆମ ପାଖରେ ଅଲରେଡ଼ି ଗୋଟେ ପିଲା ଅଛି। ଏବେ ଏଇଆ ଶୁଣିବା ପରେ ପିଲାଟି କହେ କି ମୁଁ ବହୁତ ଭଲ ଲନ୍ କଟିଂ କରେ ଆଉ ମୋତେ ଏଥିରେ ବହୁତ ଅଧିକ ଏକ୍ସପିରିଏନ୍ସ ବି ଅଛି। ସେ ଲେଡି ଜଣକ ପୁଣି ମନା କରିଦିଅନ୍ତି। ସେ କହନ୍ତି କି ଆମ ପାଖରେ ଯେଉଁ ପିଲା ଅଛି, ସେ ନିଜ କାମ ପାଇଁ ବହୁତ ଅଧିକ ପ୍ୟାସିନେଟ୍ ଅଟେ ଆଉ ସେ ବହୁତ ଭଲ ଲନ୍ କଟିଂ ବି କରେ। ତ ପିଲାଟି କହେ କି ଆପଣ ମୋତେ ଗୋଟେ ମାସର ପଇସା ଦେବେ ନାହିଁ? ଲେଡି ଜଣକ ପୁଣି ମନା କରିଦିଅନ୍ତି। ତ ବାହାରେ ଯେଉଁ ଟେଲିଫୋନ୍ ବୁଥର ଓନର ବସିଥିଲା, ସେ ସବୁକିଛି ଶୁଣୁଥିଲା। ସେ ଶୁଣୁଥିଲା କି ପିଲାଟି କେତେ ସୀମା ପର୍ଯ୍ୟନ୍ତ ପ୍ୟାସିନେଟ୍ ଅଟେ ଆଉ ସେ ଲେଡି ତାକୁ ବାର ବାର ମନା କରୁଥିଲେ। ତ ପିଲାଟି ଲେଡିକୁ କହେ କି ମୁଁ ଲନ୍ କଟିଂ ସହ ଆପଣଙ୍କ ଘରର ସଫାସୁତୁରା ବି କରିଦେବି। ଲେଡି ଜଣକ କହନ୍ତି, "ନୋ thanks." ସେ ଏତିକି କହିକରି ଫୋନ୍ ରଖିଦିଅନ୍ତି। ପିଲାଟି ହସିକରି ଟେଲିଫୋନ୍ ବୁଥର ବାହାରକୁ ବାହାରୁଥିଲା। ତ ସେ ଯେଉଁ ଟେଲିଫୋନ୍ ବୁଥର ଓନର ଥିଲେ, ସେ ତାକୁ ଅଟକେଇ ଦିଅନ୍ତି। ସେ କହନ୍ତି କି ମୁଁ ଦେଖିଲି କି ତୁମେ ତୁମ କାମ ପାଇଁ କେତେ ପ୍ୟାସିନେଟ୍ ଅଟ। ମୁଁ ତୁମକୁ ଜବ୍ ଦେଇପାରିବି ଆଉ ସେ ଲେଡିଙ୍କ ଠାରୁ ଅଧିକ ସାଲେରୀ ବି ଦେବି। ପିଲାଟି କହେ, "ନୋ thanks." ତ ଲୋକଟି କହେ କି ଏବେ ତୁମେ ସେ ଲେଡିଙ୍କ ଠାରୁ ଜବ୍ ମାଗୁଥିଲ ଆଉ ଏବେ ନାହିଁ କରୁଛ। ତ ପିଲାଟି କ'ଣ କହେ, ଟିକେ ଧ୍ୟାନର ସହ ଶୁଣିବ। ପିଲାଟି କହେ କି ଲେଡି ବାର ବାର ଯାହାର କଥା କହୁଥିଲେ କି ଆମ ପାଖରେ ଅଲରେଡ଼ି ଗୋଟେ ପିଲା ଅଛି, ସେ ପିଲା ମୁଁ ଅଟେ। ମୁଁ ତ ନିଜ ପରଫର୍ମାନ୍ସ ଚେକ୍ କରିବାକୁ ଆସିଥିଲି। ମୁଁ ନିଜକୁ ପରଖୁଥିଲି କି ଲୋକ ମୋ କାମରେ ସାଟିସ୍ଫାଏଡ୍ ଅଛନ୍ତି ନା ନାହିଁ। ସେ ଲେଡି ଜଣକ ମୋତେ ମନା କରିକି ମୋ କାମର ଭ୍ୟାଲ୍ୟୁ ଆହୁରି ବଢ଼େଇ ଦେଲେ। ସାଙ୍ଗମାନେ, ତମକୁ ବି ଏମିତି କରିବାର ଅଛି। ତୁମ କାମରେ ପ୍ୟାସିନେଟ୍ ବନିବାର ଅଛି। ଦୁନିଆ ଏମିତି ଲୋକଙ୍କୁ ଛାଡ଼ିବାକୁ ଚାହେଁନି, ହରେଇବାକୁ ବି ଚାହେଁନି। ଦୁନିଆରେ ଆହୁରି 20ଟା ଅପସନ୍ ହଉ କି ନାହିଁ, ସେ ତୁମକୁ ଛାଡ଼ିବାକୁ ଚାହିଁବନି। ଆଉ ଏଥିପାଇଁ ତୁମକୁ ତୁମ କାମରେ ପ୍ୟାସିନେଟ୍ ବନିବାକୁ ପଡ଼ିବ। ଏଇ ସୀମା ପର୍ଯ୍ୟନ୍ତ ନିଜ କାମରେ ଏକ୍ସପର୍ଟ ବନ କି ଲୋକ କହନ୍ତୁ କି ଯଦି ଏଇଭଳି କାମ କରିବାର ଅଛି, ତେବେ ସେହି ଲୋକ ପାଖକୁ ଯାଅ, କାରଣ ସେ ହିଁ ଏ କାମକୁ ଭଲରେ କରିପାରିବ। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବାକୁ ଚାହୁଁଛ, ତେବେ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.